ରାଜ୍ୟସାରା ଘରୋଇ ହସ୍ପିଟାଲ ପାଥୋଲୋଜି ବନ୍ଦ। ପୁରୁଣା ସଂସ୍ଥା ନବୀକରଣ और ନୂତନ ପଞ୍ଜୀକରଣ ଦାବି ନେ 24 ଘଣ୍ଟିଆ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସରକାରୀ ମେଡିକାଲନେ ରୋଗୀଙ୍କର ଭିଡ଼। ମହାନଦୀ ସୁରକ୍ଷା ଯାତ୍ରା ଉଦଯାପନୀ ନେ ଫେର ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ ଜୀବନ ଜୀବିକା ଉପରେ ହମଲାର ଦିଆଯିବା ଜବାବ। ବିଜେପି କହିଲା ଦୋମୁହାଁ ନୀତି ଧରିଛନ୍ ନବୀନ। ରାଉରକେଲାନେ ନାଇଥେବାର ହାତୀ ଉତ୍ପାତ। ନୂଆଗାଁ ବ୍ଲକ କୁକେରମା ପଞ୍ଚାୟତନେ 4 ବଛରିଆ ଛୁଆକେ ଦଲି ମାରିଦେଲା ହାତୀ। ଇ ବଛର ହାତୀ ହମଲାଥି 10 ଜଣଙ୍କର ଗଲାନ ଜୀବନ। ବୌଦ୍ଧ ଜିଲ୍ଲା ଧୁଦୁରୁବାହାଲନେ ବେଆଇନ ପଥର ବ୍ଲାଷ୍ଟିଂ। 4 ବଛର ହେଲା ଗାଁ ସ୍କୁଲ ରାସ୍ତା ତରେ ଦିନଦାହାଡ଼େ ଚାଲିଛେ ପଥର ଫଟା। ବଡ଼ ବଡ଼ ପଥର ପଡୁଥିବା ଲାଗି ଡରିକରି ଅଛନ୍ ଗାଁର ଲୁକେ। ଆର୍ ଆଣ୍ଡାମାନ ଛିଇଁଲା ମୌସୁମୀ। ମୌସୁମୀ ପ୍ରଭାବ ନେ ଦକ୍ଷିଣ ଆଣ୍ଡାମାନ ଆର୍ ନିକୋବର ନେ ବର୍ଷା। ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 29 ନେ ଛିଇଁପାରେ କେରଳ। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେଁ ମୁଇଁ ରୁକ୍ମିଣୀ। ଆଏଜ୍ ରାଏଜ୍ ସାରା ବନ୍ଦ ରହିଛେ ଘରୋଇ ହସ୍ପିଟାଲ। ରାଜ୍ୟର ସବୁ ଘରୋଇ ହସ୍ପିଟାଲ, ପାଥୋଲ୍ୟାବ ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସକାଳର 6ନୁ ବନ୍ଦ ରହିଛେ। ଇ ସବୁ ଆଇବାର କାଏଲ ସକାଳର 6 ବଜେ ତକ୍ ବନ୍ଦ ରହେବା। ବନ୍ଦରେ ରାଜ୍ୟର ପାଖାପାଖି 2000ନୁ ଅଧିକା କ୍ଲିନିକ୍, ଲ୍ୟାବ୍ ସାମିଲ ହେଇଛନ୍। ଘରୋଇ ମେଡିକାଲର ଆଉଟଡୋର ବନ୍ଦ ରହିଛେ ଆର୍ ନୂଆ ରୋଗୀଙ୍କୁ ଆଡମିସନ ନାଇଁ କରାଯିବାର। ବେସରକାରୀ ଡାକ୍ତରଖାନାର ପଞ୍ଜୀକରଣ ଆର୍ ନବୀକରଣ ନାଇଁ କରାଯିବାର ପ୍ରତିବାଦ ନେ ନିଖିଲ ଓଡ଼ିଶା ବେସରକାରୀ ମେଡିକାଲ ଅନୁଷ୍ଠାନ ଫୋରମ ତରଫନୁ ଏନ୍ତା ପ୍ରତିବାଦ କରାଯାଇଛେ। ମାସେ ଭିତରେ ଘରୋଇ ହସ୍ପିଟାଲର ନୂତନ ପଞ୍ଜୀକରଣ ଆର୍ ପୁରୁଣା ଅନୁଷ୍ଠାନର ନବୀକରଣ ଲାଗି ଫୋରମ ତରଫନୁ ଆଘନୁ ଦାବି କରାଯାଇଥିଲା। ଏଥିର ସାଙ୍ଗେ ସରକାରୀ ଡାକ୍ତରଖାନାକେ ଭିଲ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଥି ସାମିଲ କରବାର ଲାଗି ଦାବି କରାଯାଇଛେ। ଘରୋଇ ହସ୍ପିଟାଲ ବିରୋଧନେ ଘନ ଘନ ଅଚାନକ ତଦାରଖ, କାରଣ ଦର୍ଶାଅ ନୋଟିସ୍, ଜିଲ୍ଲା ଅଧିକାରୀମାନଙ୍କର ଭୟ ପ୍ରଦର୍ଶନ ଆଦି ବନ୍ଦ ହେଉ ବୋଲିକରି ଫୋରମ ଦାବି କରିଛେ। ସେନ୍ତା ରାଜ୍ୟସ୍ତରୀୟ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ କରବାର ଲାଗି ଦାବି ହେଉଛି। ଇଆଡ଼େ ବନ୍ଦ ଡାକରା ଲାଗି ରୋଗୀମାନେ ଯେନ୍ତା ଅସୁବିଧା ନାଇଁ ଭୋଗବେ, ସେଦିକେ ନଜର ରଖବାର ଲାଗି ସବୁ ସରକାରୀ ମେଡିକାଲକେ ନିର୍ଦ୍ଦେଶ ଦିଆଯାଇଛି। ଏଥିର୍ଲାଗି ରାଉରକେଲା ସରକାରୀ ମେଡିକାଲନେ ସବୁ ଡାକ୍ତର ଆର୍ କର୍ମଚାରୀଙ୍କ ଛୁଟିକେ ବାତିଲ କରାଯାଇଛି। ସେନ୍ତା ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆର୍ ଝାରସୁଗୁଡ଼ାର ଭିନ୍ନ ଭିନ୍ନ ଘରୋଇ ମେଡିକାଲ ଭିଲ୍ ଆଏଜ୍ ବନ୍ଦ ରହିଥିଲା।
ସବୁ ପ୍ରାଇଭେଟ୍ ଆଉ ସରକାରୀ ଡାକ୍ତରଖାନା ସମାନ ନିୟମ ଲାଗୁ କରାଯାଉ। ତାପରେ ଆମର ସବୁ ପ୍ରାଇଭେଟ୍ ନର୍ସିଂ ହୋମ୍, କ୍ଲିନିକାଲ establishment ଗୁଡ଼ିକର ଯେଉଁ ପଞ୍ଜୀକରଣ ନିୟମକୁ ସରଳୀକୃତ କରାଯାଇକରି ସବୁ ଜିନିଷ ଯେମିତି ସୁରୁଖୁରୁ ଭାବେ ସମସ୍ତେ ହେଲେ, ଶୀଘ୍ର ହେଲେ ସମସ୍ତେ ଉପକୃତ ହେବେ। ଯେଉଁମାନେ ଆଗରୁ ଭର୍ତ୍ତି ହେଇଛନ୍ତି ତାଙ୍କ ଚିକିତ୍ସା ଚାଲୁଛି, କିନ୍ତୁ ଆଜି 24 ଘଣ୍ଟା ପାଇଁ, ଆଜି 25 ତାରିଖ ସକାଳ 6ଟାରୁ 26 ତାରିଖ ସକାଳ 6ଟା ଯାଏ ଆମର ଏମର୍ଜେନ୍ସି ଆଡ଼ମିସନ୍ ବନ୍ଦ କି ନୂଆ ଆଉଟଡୋର କିଛି ପେସେଣ୍ଟ ଦେଖା ବନ୍ଦ ରଖାଯାଇଛି।
ସରକାରୀ ହସ୍ପିଟାଲ ତ ବହୁତ ଭିଡ଼ଭାଡ଼ ହେସି, ତ ସେଥି ଦୃଷ୍ଟିରୁ ଆମେ ଜଲ୍ଦି ଯାଇକରି ପ୍ରାଇଭେଟରେ ଆମେ କରବା ଲାଗି ଚାହିଁଲୁ ଯେତେବେଳେ ଟେଷ୍ଟ, ସେମାନେ ସବୁ ବନ୍ଦ କରିଛନ୍। ଏଇଟା ଗୋଟେ ନୂଆ ଜିନିଷଟେ ଆଜ୍ଞା। ଏଇଟା ବଲାଙ୍ଗୀରରେ ଆମେ ହସ୍ପିଟାଲ ବି ବନ୍ଦ ହେସି ବୋଲି ଆମେ କେବେ ନାଇଁ ଜାଣିଥାଇ। ଆରେ ଜଲ୍ଦି ଏମାନଙ୍କର ଦାବି ମାନେ ପୂରଣ ହେଇଗଲେ ଆଗାମୀ ଦିନରେ ଆମକୁ କେନ୍ତାରି ଜଲ୍ଦି ସୁବିଧା ସବୁ ମିଲତା ଆରୁ ଆମର ରୋଗୀମାନେ ଠିକ୍ ହେଇଯାତେ।
ପେନାଲ୍ଟି 25 ଲକ୍ଷ ଟଙ୍କା ଯଦି ନୀତି ନିୟମ ପାଳନ ନ କରିବ, ତା ସାଙ୍ଗକୁ 3 ବର୍ଷ ଜେଲ୍। ଏଭଳି ଆମର ଦେଶରେ ଇଣ୍ଡିଆନ୍ ପେନାଲ କୋଡ଼୍ ଅଛି, ଯାହା ଏଥିରେ ଦଣ୍ଡିତ କରିପାରିବେ, ଏବଂ କନଜ୍ୟୁମର କୋର୍ଟ ଅଛି, ଫାଇନାନ୍ସିଆଲି ସେମାନେ ଆମକୁ ପେନାଲାଇଜ୍ କରିପାରିବେ। ସେସବୁ ଥିବା ସତ୍ତ୍ୱେ ଏଇ ଯେଉଁ ଓଡ଼ିଶାର କ୍ଲିନିକାଲ ଆକ୍ଟ ପାଇଁ ଗୋଟେ ସେପାରେଟ୍ ଭାବରେ ଗୋଟେ ଏଭଳି ଦଣ୍ଡ ବିଧାନର ଯେଉଁ ସ୍କୋପ୍ ରଖାହେଇଛି, ସେଟାକୁ ଟୋଟାଲି ସ୍କ୍ରାପ୍ କରାଯାଉ।
ସମସ୍ତ ଡାକ୍ତରଙ୍କୁ ତତ୍ପର ରହିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛୁ, ଅନୁଗ୍ରହ ବି କରିଛୁ। ସମସ୍ତ ଷ୍ଟାଫ୍ମାନଙ୍କର ଯେଉଁ ଅଫ୍, ଯେଉଁ ୱିକଲି, ଯେଉଁ ସାପ୍ତାହିକ ଯେଉଁ ଛୁଟିଟି, ସେଟା ବାତିଲ କରିଦିଆଯାଇଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି କି ସେମାନେ ଯେମିତି ତତ୍ପର ରହିବେ। ଇମର୍ଜେନ୍ସି ପାଇଁ ଆମେ ଯେହେତୁ ଆଶା କରୁଛୁ ଯେ ଇମର୍ଜେନ୍ସି ଯେଉଁ ପେସେଣ୍ଟ, ଯେଉଁଟା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ଯେଉଁଟା ଆସିବ, ତା ପାଇଁ ଆମେ ଯଥେଷ୍ଟ ତତ୍ପର ରହିଛୁ ଏବଂ ତା ପାଇଁ ଜାଗା ବି ଠିକ୍ କରିଛୁ। ଯଦି ଅଧିକା ପେସେଣ୍ଟ ଆସିବେ, ସେ ଅନୁସାରେ କେମିତି ସେ ପେସେଣ୍ଟକୁ ଆକୋମୋଡେଟ୍ କରିହେବ, ସେ ବିଷୟରେ ଆମେ ସମସ୍ତ ଆୟୋଜନ କରିଛୁ।
ଲିଖିତ ଭାବରେ ବି ଦେଇଛନ୍ତି ସେମାନେ। ଆମେ ସରକାରଙ୍କୁ ଏ ବିଷୟରେ ଆମେ ଆଜି ହିଁ ଜଣାଇଦେବୁ, ଯାହା ବି ସେମାନେ ନିଷ୍ପତ୍ତି ନେବେ। ଏଇଟା ପଲିସି ଡିସିଜନର କଥା। ସରକାର ଯାହା ବି ପଲିସି ଡିସିଜନ ନେବେ, ସମସ୍ତଙ୍କ ପାଇଁ ସମାନ ହିସାବରେ ନେବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ତାଙ୍କର ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ସରକାର ସୌହାର୍ଦ୍ଦ୍ୟତାର ସହିତ ସେଟା ନିଷ୍ପତ୍ତି।
ବାକି ଖବର କେ ଆଇମା। ବିଜେଡିର ମହାନଦୀ ସୁରକ୍ଷା ଅଭିଯାନର ଉଦଯାପନୀ ସମାରୋହନେ ଫିର୍ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରାଦୀପନେ ଆୟୋଜିତ ସମାରୋହନେ ମୁଖ୍ୟମନ୍ତ୍ରୀ କହିଛନ୍, ଇହାଦେ ମହାନଦୀ ରାଜନୀତି ନାଇଁସେ, ଜନ ଆନ୍ଦୋଳନ ପାଲଟିଲାନ।
ଏଠି ଅବସ୍ଥା ଆମର ହେଲା।
ମହାନଦୀ ବିଷୟ ନେଇକରି କେନ୍ଦ୍ର ସରକାର ଚୁପ୍ ଅଛନ୍।
ଯୋଉ ପ୍ରବାହିତ ହେଉଛି 484 କିଲୋମିଟର ସୁଖସୋନାରେ ରାଉତ ମହାଶୟ ପ୍ରସନ୍ନ ଭାଇଙ୍କ ଠାରୁ ନେଇ ବେଦୁ ଭାଇଙ୍କ ଠାରୁ ନେଇ ଯୋଉ ସଂଗ୍ରାମ ଆମର ପୂର୍ବବର୍ତ୍ତୀ ଭକ୍ତମାନେ କୋଉ ଭାବରେ ଲୁଚେଇ ରଖିଥିଲା ତାଙ୍କର ଜଳ ଉପଯୋଗର ଧାରା ହୀରାକୁଦ ବନ୍ଧ ହେଲା ବେଳେ
ଏଠାନକେ ଆସିକରି କେନ୍ଦ୍ର ନେତାମାନେ କୁମ୍ଭୀର ବାଗି କାନ୍ଦୁଛନ୍। ସେମାନେ ଛତିଶଗଡ଼ର କାମ ବନ୍ଦ କରେଇ ପାରବେ କେ ବୋଲିକରି ପ୍ରଶ୍ନ କରିଛନ୍। ତାର ସାଙ୍ଗେ କହିଛନ୍, ଆମର ଉଦ୍ୟମ ଥି ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିଛନ୍। ଆମେ ଖାଲି ପାଏନ୍ ନାଇଁସେ, ମହାନଦୀର ଜୀବନ ଲାଗି ଆନ୍ଦୋଳନ କରୁଛୁ। ଆମର ଜୀବନ ଜୀବିକା ଉପରେ ହମଲାର ଉଚିତ ଜବାବ ଦିଆଯିବା। ବିଜୁ ମଇଦାନରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଦଳର କେତନି ପୁରଖା ନେତା ଯୋଗ ଦେଇକରି ମହାନଦୀକେ ନେଇକରି କେନ୍ଦ୍ର ଆର୍ ଛତିଶଗଡ଼ର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ଉପରେ ବର୍ଷିଥିଲେ।
ଆଜି ପ୍ରବାହିତ ଏବଂ ତାର ଶାଖା ଉପନଦୀ କେନାଲ ଗୁଡ଼ିକରେ ମଧ୍ୟ ଆମେ ଆଜି ପ୍ରଭାବିତ ହେଉଛୁ।
ସମାବେଶରେ ଜଗତସିଂହପୁର, ପାରାଦୀପ ଆର୍ କେନ୍ଦ୍ରାପଡ଼ା ଅଞ୍ଚଳନୁ କେତନି ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ।
ତେଣୁ ଚାଷୀ ପାଇଁ ଧନ୍ୟବାଦ।
ଝାରସୁଗୁଡ଼ା ସୁଖସୋଡ଼ାନୁ 10 ଦିନ ଆଗନୁ ମୂଲ ହେଇଥିବାର ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରା ଭିନ୍ନ ଭିନ୍ନ ଜିଲ୍ଲାର 1800 କିଲୋମିଟରନୁ ଅଧିକା ରାସ୍ତା ବୁଲିକରି ପାରାଦୀପନେ ଅମରିଥିଲା।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯୁବ ଛାତ୍ର ନେତୃମଣ୍ଡଳୀ ଜଳଜୀବ ଯାହା ଥିଲେ ସବୁ ମରିକରି ଭାସିଲେ, ସମୁଦ୍ରକୁ ଚାଲିଗଲେ। ଏଠି ଅବସ୍ଥା ଆମର।
ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାର ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। We are not fighting just for water, we are fighting for the life of the Mahanadi. ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆସି ଏକାଠି ହୋଇଛନ୍ତି। ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦ୍ରୁତ ଜବାବ ଦିଆଯିବ।
ସେଣେ ମହାନଦୀ ବିଷୟରେ କେନ୍ଦ୍ର ସରକାର ଆର୍ ବିଜେପି ନେତାଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରବାର ଘଟଣା ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍, ନବୀନ ଦୋମୁହାଁ ନୀତି ଧରିଛନ୍। ସେ ବିଜେଡି ମୁଖ୍ୟ ହିସାବେ ରାଜନୀତି କରୁଛନ୍।
ଦୁଇ ମୁହାଁ ହେଇକି ସେ କହୁଛନ୍ତି। ନବୀନ ବାବୁ ଚିଫ୍ ମିନିଷ୍ଟର ମଧ୍ୟ, ପାର୍ଟିର ଅଧ୍ୟକ୍ଷ ମଧ୍ୟ। ଗଭର୍ଣ୍ଣମେଣ୍ଟ କିଛି କହୁଛି ଆଉ ପାର୍ଟି କିଛି ଅଲଗା କହୁଛି। ମୁଁ ଜାଣିଛି କି ଗତ ବର୍ଷ ଡିସେମ୍ବରରେ ବିଧାନସଭାରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଉଚିତ ମାତ୍ରାରେ ପାଣି ଓଡ଼ିଶାକୁ ମିଳୁଛି, 53% ପାଣି ଯେଉଁ ଓଡ଼ିଶାକୁ ଆସୁଛି ସେ ସାଗରକୁ ପଡ଼ିଯାଉଛି, ସେ ୱେଷ୍ଟ ହେଇଯାଉଛି, ଆମେ ସଂରକ୍ଷଣ କରିପାରୁନୁ, 2051 ଯାକେ ଆମେ ସେ ପାଣିକୁ ସଂରକ୍ଷିତ କରିବା। ଏହା ସେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବାବଦେ କହିଥିଲେ। ଆଉ ପାର୍ଟିର ନେତା, ଦଳୀୟ ନେତା ବାବଦେ କହୁଛନ୍ତି କି ଏ ବିଷୟରେ କିଛି ସଲ୍ୟୁସନ୍ ହେବା ଦରକାର, ମୋଦି ଏ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଦୁଇ ମୁହାଁ ନୁହଁ?
ରାଉରକେଲାରେ 4 ବଛରିଆ ଛୁଆକେ ଦଳିଦେଲା ହାତୀ। ନୂଆଗାଁ ବ୍ଲକ କୁକେରମା ପଞ୍ଚାୟତ ଅଞ୍ଚଳରେ ହାତୀ ହମଲା ଥି 4 ବଛରିଆ ଛୁଆର ଜୀବନ ଯାଇଛି। ମରିଥିବାର ପିଲାର ନାଁ ହେଉଛି ରାହୁଲ ବଡ଼ାଇକ। ତାର ସାଙ୍ଗେ ରାହୁଲଙ୍କର ବାପା ଆର୍ ମାମୁଁ ଭିଲ୍ ଆହତ ହେଇଛନ୍। ଗଲାକାଲି ରାତିନେ ଶୋଇଥିଲା ବେଲକେ ହାତୀ ଗାଁନେ ଢୁକିଥିଲା। ଡରେ କୃଷ୍ଣା ଆର୍ ସଲା ଦୁଇ ପିଲାକେ ଧରିକରି ଘରୁ ଭଟାକେ ବାହାରିଥିଲେ। ହେଲେ ଦନ୍ତା ହାତୀ ନର୍ଦାବାର ଲାଗି ସେମାନେ ନର୍ଦି କରି ଭାଗିଥିଲେ। ଦନ୍ତା ପିଛା କରି କରି କୃଷ୍ଣାକେ ପଛାଡୁ ମାରି ଦେଇଥିଲା। ତଲେ ପଡ଼ିଯିବାର ଉତାରୁ ହାତୀ ପିଲା ରାହୁଲକେ ଦଲି କରି ମାରି ଦେଇଥିଲା। ଉନିଆ ଆଡ଼େ ନର୍ଦି ଭାଗି ଯାଇଥିଲେ। ଉନିଆମାନେ ସବୁ ନର୍ଦି କରି ଭାଗି ଯାଇଥିଲେ। ବନ ବିଭାଗ ତରଫରୁ ହାତୀ ଖେଦବାର ଉଦ୍ୟମ ଚଳାଇଥିଲେ ଭିଲ୍ ସଫଳ ନାଇଁ ହେଇପାରି, ଯେନ୍ଟାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଏ ବଛର ଇହାଦେ ତକ ରାଉରକେଲା ବନଖଣ୍ଡନେ ହାତୀ ହମଲାତି 10 ଜଣଙ୍କର ଜୀବନ ଗଲାନ। ସାଡ଼େ ନେଇକରି ବନ ବିଭାଗର ପ୍ରତିକ୍ରିୟା ନାଇଁ ମିଳିପାରେ।
ସେ ଛୁଆର ଯାହା ଇନ୍ସୁରାନ୍ସ ଅଛି 4 ଲକ୍ଷ, ତାକୁ ଦିଆଯିବାର କଥା। ଆଉ ହାତୀକୁ ଯେମିତି ହେଲେ ଆୟତ୍ତରେ ରଖାଯାଉ। ଆଉ ଏଠି ହାତୀ ଆଜି କାଣ୍ଡ କରିଛି ହେଇପାରେ, ଆଜି ବି ଆସିପାରେ। ସେଥିପାଇଁ ଫରେଷ୍ଟର ଏଠି ଆସିକରି ଟିକେ ମାନେ ତଦବାନ କରନ୍ତୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଉଛଲା ଗାଁ ଜଙ୍ଗଲରେ ଥିବାର ଗୋଟେ ଅସ୍କଟିଆ ଚୁଆନୁ ମହିଳାଙ୍କର ମଲାଦେହ ଉଦ୍ଧାର କରାଯାଇଛେ। ମରିଥିବାର ମହିଳା ଜଣକ ହେଲେ ନମିତା ରାଉତ। ହେଲେ ମହିଳାଙ୍କୁ ମାରି ଦିଆଯାଇଥିବା ନେଇକରି ଅଭିଯୋଗ କରିଛନ୍ ତାଙ୍କର ବୁଆ ଘରର ଲୋକେ। ଘଟଣା ହିସାବେ 5 ଦିନ ଆଗନୁ ମହିଳା ଜଣକ ନିଖୋଜ ଥିବା ନେଇକରି ସ୍ୱାମୀ ଆର୍ ଶ୍ୱଶୁର ଥାନାନେ ଅଭିଯୋଗ କରିଥିଲେ। ଉନିଆଡ଼େ ନମିତାକେ ଶାଶଘରର ଲୋକେ ମାରି ଦେଇଥିବା ନେଇକରି ବାପଘରର ଲୋକେ ଥାନାରେ ଅଭିଯୋଗ କରିଛନ୍। ହେଲେ ଆଏଜ୍ ମହିଳାଙ୍କର ମଲାଦେହକେ ଚୁଆନୁ ଉପଲୁଥିବାର ଦେଖିକରି ସ୍ଥାନୀୟ ଲୋକେ କୁଟୁମ୍ବ ଲୋକଙ୍କୁ ଖବର ଦେଇଥିଲେ। ମହିଳାଙ୍କର ମଲାଦେହକେ ଉଦ୍ଧାର ଲାଗି ପୁଲିସ ଆର୍ ଅଗ୍ନିଶମ ବାହିନୀ ଘଟଣା ଜାଗାନେ ଅମରିଥିଲେ। ହେଲେ ଏହି ସମୟରେ ସେଠାରେ ଝମିଲିଆ ପରିସ୍ଥିତି ଦେଖାଦେଇଥିଲା। ପହିଲା ଘଟଣାନେ ସମ୍ପୃକ୍ତ ଅଭିଯୁକ୍ତକେ ଗିରଫ କରବାର ଉତାରୁ ମଲାଦେହକେ ଉଦ୍ଧାର ଲାଗି ଲୋକେ ଦାବି କରିଥିଲେ। ପଛେକା ପୁଲିସ ବୁଝାସୁଝା କଲା ଉତାରୁ ଶାନ୍ତ ପଡ଼ିଥିଲେ ତାତିଥିବାର ଲୋକେ। ସେଟେ ଘଟଣାନେ ନମିତାଙ୍କର ସ୍ୱାମୀ ନାକୁ ରାଉତକେ ଥାନାନେ ଅଟକ ରଖିକରି ପୁଲିସ ଅଏତକା ପଚରାଉଚରା କରୁଛି।
ସ୍ୱାମୀ ଦେଇଥିଲା, ମିସିଂ ରିପୋର୍ଟ କରାହେଇଛି। ତାପରେ 2 ଦିନ ପରେ ତା ବାପା ଯାଇଥିଲେ ଯେ ଆମ ଝିଅକୁ ଆମେ ଖୋଜି ଖୋଜି ପାଉନୁ, ତେଣୁ ବୋଧ ହୁଏ ସେମାନେ ମାରି ଦେଇଛନ୍ତି। ତାପରେ କାଲି ସେମାନେ ଦେଲେ, ଆମେ ରିପୋର୍ଟ ତାଙ୍କର ରଖିଛୁ। ଆଜି ସକାଳେ ଖବର ପାଇଲେ ଯେ କୂଅରେ ବଡି ବାହାରୁଛି। ବାହାରିଲା ବୋଲି ଖବର ପାଇଲା ପରେ ଆମେ ଆସି ଦେଖିଲୁ ଯେ ବଡିଟା ସେ କହୁଛି ମୋ ଝିଅ। ତେଣୁ ଏଇ ଅନୁସାରେ ଆମେ କେସ୍ କରିବୁ। 6 ଜଣ ଆରେଷ୍ଟ କରିକି ଡମ୍ବୁରୁକୁ ବର୍ତ୍ତମାନ ଥାନା ରଖିଛୁ।
ଦିନଦାହାଡ଼େ ଚାଲିছে ପଥର ବ୍ଲାଷ୍ଟିଂ। ସରକାରୀ ନିୟମକେ ଖାତିର ନାଇଁ କରି କରି ଗଲା 4 ବଛର ହେଲା ଗାଁ ସ୍କୁଲ ରାସ୍ତା ତରେ ପଥର ଫଟା ଚାଲିଛେ। ବଡ଼ ବଡ଼ ପଥର ଖଣ୍ଡ ପଡ଼ବାର ସାଙ୍ଗେ ଘରଦ୍ୱାର ଭିଲ୍ ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରୁଛନ୍। ଏନ୍ତାକି ନେଇକରି ଜିଲ୍ଲା ପ୍ରଶାସନ ପାଖେ ଜଣାଇଥିଲେ ଭିଲ୍ ଲାଭ କିଛି ନାଇଁ ମିଲବାର। ବୌଦ୍ଧ ଜିଲ୍ଲା ଢୁଡ୍ରୁ ବାହାରଲୁ ଦେଖମା ରିପୋର୍ଟ। ବେଆଇନ ପଥର ବ୍ଲାଷ୍ଟିଂ, ଡିନାମାଇଟ୍ ଲଗେଇକରି ଦିନ ଦାହାଡ଼େ ଚାଲିଛେ ପଥର ଫଟା। ଦିନେ କି ଅଧେ ନାଇସେ, ଗଲା 4 ବଛର ହେଲା ଏନ୍ତା ଗାଁ ସ୍କୁଲ ତରେ ପଥର ଫଟା ଚାଲିଛେ। ବଡ଼ ବଡ଼ ପଥର ଖଣ୍ଡ ପଡ଼ବାର ସାଙ୍ଗେ ଘରଦ୍ୱାର ଭାଙ୍ଗି ଯାଉଥିବାର ଅଭିଯୋଗ ହେଇଛେ। ଏଟାକେ ନେଇକରି ଡରି ଯାଇଛନ୍ ବୌଦ୍ଧ ଜିଲ୍ଲା ଢୁଡ୍ରୁବାହାଲ ଗାଁ ଲୁକି। ପଥର ଫଟା ନେଇକରି ଗାଁ ଲୋକଙ୍କୁ ଆକ୍ତରିଆ କେନ୍ସି ସୂଚନା ନାଇଁ ଦେଇକରି ବ୍ଲାଷ୍ଟିଂ କରାଯାଉଛି, ଯେନ୍ଥିର୍ଲାଗି ଲୁକେ ନିଜର ଚାଷ ଜମିକେ କି ପିଲେ ପାଠ ପଢ଼ବାର୍କେ ନାଇଁ ଯାଇପାରବାର୍। ଏନ୍ତାକେ ନେଇକରି ଜିଲ୍ଲା ପ୍ରଶାସନ ପାସେ ଜଣାଇଥିଲେ ଭିଲ୍ ଲାଭ କିଛି ନାଇଁ ମିଲି।
ଘର ଧନ ଜୀବନ ଉପରେ ଆଞ୍ଚ ଆସୁଛି, ପଥର ପାଣି ବି ଅସୁବିଧା ରହୁଛି। ଦୀର୍ଘ ବର୍ଷେ ହେଲା ଏମାନେ ଯେତେ ଯାହା ଇଏ କଲେ ବି ସେମାନେ ଶୁଣୁନାହାନ୍ତି। ଛୋଟ ପଥର ଖଣ୍ଡ ତ ଭୟଙ୍କର ଶବ୍ଦ ହେଉଛି, ଆଉ ପଥର ଖଣ୍ଡ ଗୁଡ଼ାକ ପ୍ରାୟ 2 ମାଇଲ କିଲୋମିଟର ଭିତରେ ବି ଛିଟିକି ପଡ଼ିକିରି ଲୋକଙ୍କ ଧନ ଜୀବନ ଉପରେ ଇଏ ହେବାର ଭୟ ରହୁଛି।
ଦିନ ଦ୍ୱିପହରେ ଏଠି ଆମର ଡିନାମାଇଟ୍ ଲଗାଇ ପଥରରେ ହୋଲ୍ କରି ଡିନାମାଇଟ୍ ଲଗାଉଛନ୍ତି, ଆଉ ଡିନାମାଇଟ୍ ଲଗାଇକରି ତାକୁ ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ କରିବାର ଫଳରେ ସେଟା ପାଖାପାଖି କିଲୋମିଟରଟେ 1.5 କିଲୋମିଟର ପର୍ଯ୍ୟନ୍ତ ଆମର ପଥର ଛିଟକୁଛି, ଯାହାଦ୍ୱାରା କି ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଆଉ ଏଇ ପଥର ଗୁଡ଼ାକ ହାଇୱେ ଯୋଗେ ଆଉ ଜିଲ୍ଲା ବାହାରକୁ ମଧ୍ୟ ଚାଲାଣ ହେଉଛି। ତେଣୁ ବାରମ୍ବାର ଏ ସମ୍ପର୍କରେ ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ତହସିଲଦାର ଶୁଣୁନାହାନ୍ତି।
ବ୍ଲାଷ୍ଟିଂ କରି 20 ଫୁଟ ତଲର ଖଣି ସମ୍ପଦ ନେବାର୍କେ ଥିବା ନିୟମକେ ନାଇଁ ମାନିକରି ପଥର ଫଟଉଛନ୍ ମାଫିଆ। ବିଭାଗର କେତେ ଅସାଧୁ କର୍ମଚାରୀଙ୍କର ସାଙ୍ଗେ ହାତ ମିଲେଇ କରି ଖଣି ସମ୍ପଦ ଲୁଟ୍ କରୁଛନ୍ ମାଫିଆ। ତାର ସାଙ୍ଗେ ପଥର ଗୁଣ୍ଡ ଚାଷ ଜମିଥି ପଡ଼ିକରି ପରିବେଶ ବିଲ୍ ଦୂଷିତ ହେଉଛି। ହେଥିର୍ଲାଗି ତାକେ ବନ୍ଦ ନାଇଁ କଲେ ଆଇବାର ଦିନେ ଆନ୍ଦୋଳନ କରାଯିବାକେ ଗାଁ ଲୋକେ ଚେତାବନୀ ଦେଇଛନ୍। ସାଡ଼େ ନେଇକରି କାର୍ଯ୍ୟାନୁଷ୍ଠାନ ନିଆଯିବାର୍କେ କହୁଛନ୍ ତହସିଲଦାର।
ନା, ଏଇ ବିଷୟରେ ତ ମୁଁ ପ୍ରଥମ ଥର ଆପଣଙ୍କ ପାଖରୁ ଶୁଣିଲି। ଆମେ ଡେଫିନେଟଲି ମୁଁ ଆଜି ହିଁ ଯାଇକି ଇନକ୍ୱାରି କରୁଛି। If it is illegal, then we'll take action.
ବୌଦ୍ଧନୁ ଭାରଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆଣ୍ଡାମାନ ଛିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଏଜ୍ ଆଣ୍ଡାମାନ ଛିଁଛେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଇ ସୂଚନା ଦେଇଛନ୍। ଦକ୍ଷିଣ ଆଣ୍ଡାମାନ ଆର୍ ନିକୋବରନେ ଆଜ ସକାଲେ ବର୍ଷା ହେଇଛେ। ଆଇବାର 29 ନେ କେରଳ ଛିମ୍ବାର ନେଇକରି ଆଗନୁ ଅନୁମାନ କରିଥିଲା ଭାରତୀୟ ପାଣିପାଗ କେନ୍ଦ୍ର। ସେଟାକେ ନଜରରେ ରଖିକରି ମୌସୁମୀ ଆସବାର 3 ଦିନ ଡେରି ହେଇଛେ। ସାଢ଼େ ବଛର ମୌସୁମୀ ପ୍ରବାହ ସ୍ୱାଭାବିକ ରହିବା ବୋଲିକରି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି।
କ୍ରସ୍ ଇକ୍ୱେଟର ଫ୍ଲୋ ଷ୍ଟ୍ରଙ୍ଗ ଥିବା ଫଳରେ ଆଜି ଆଣ୍ଡାମାନରେ କିଛି ଜାଗାରେ ମାନେ ମୌସୁମୀ ଅଛି, ଯଥା ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ନିକୋବର ଆଇଲାଣ୍ଡର ଦକ୍ଷିଣ ବଙ୍ଗୋପସାଗର କିଛି ପୋର୍ସନ୍ ଆସିଛି, ଆଉ ନିକୋବର ଆଇଲାଣ୍ଡରେ ଆଜି ସାଉଥ ୱେଷ୍ଟ ମନସୁନ୍ ଆଡ଼ଭାନ୍ସ କରିଛି। କଣ୍ଡିସନ୍ ମଧ୍ୟ ଫେଭରେବଲ୍ ରହୁଛି। କିଛି ପୋର୍ସନ୍ ଆରବିଆନ୍ ସି ଆଉ ବଙ୍ଗୋପସାଗର ଆଉ ଯେଉଁ ପୋର୍ସନ୍ କିଛି ରହିଲା, କୋମରିନ୍ ଏରିଆ, ଇଭିନ୍ ଦକ୍ଷିଣ ଆଣ୍ଡାମାନର ଆଉ ଯେଉଁ ରେଷ୍ଟ ପୋର୍ସନ୍ ରହିଲା, ସେଠି ମଧ୍ୟ ଫର୍ଦର ଆଡ଼ଭାନ୍ସ କରିବ। ସବସିକ୍ୱେଣ୍ଟ 48 ଆୱାର୍ସରେ ଦକ୍ଷିଣ କେରଳ ଏବଂ ଦକ୍ଷିଣ ତାମିଲନାଡ଼ୁ, ତାର ନିୟର ବାଇ କେତେ ଆଣ୍ଡାମାନ ଯେଉଁ ରହୁଛି ଆମର ବେ ଅଫ୍ ବେଙ୍ଗଲ ପୋର୍ସନ୍, ଆରବ ସାଗର କିଛି ପୋର୍ସନ୍ ମଧ୍ୟ ମନସୁନ୍ ଆଡ଼ଭାନ୍ସ କରିବାର ଅଛି।
ଦିଲ୍ଲୀ ଏନଜିଟିରେ ଝାରସୁଗୁଡ଼ା ବେଦାନ୍ତ କର୍ତ୍ତିକେଲା ଆସ୍ପଣ୍ଡ ମାମଲାର ଶୁଣାଣି। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ଜଙ୍ଗଲ और ପରିବେଶ ବିଭାଗ ନିର୍ଦ୍ଦେଶକ, ରାଜ୍ୟ ପରିବେଶ ବିଭାଗ, ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ କଣ୍ଟ୍ରୋଲ ବୋର୍ଡ, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଝାରସୁଗୁଡ଼ା ଜିଲ୍ଲାପାଳ और ବେଦାନ୍ତ ଏମଡିଙ୍କୁ ନୋଟିସ୍ କରିଛନ୍ ଏନଜିଟି। ଏ ନେଇକରି 2 ହପ୍ତା ଭିତରେ ଜବାବ ରଖବାର ଲାଗି ନିର୍ଦ୍ଦେଶ ଦିଆଯାଇଥିଲା ବେଲକେ ଜୁଲାଇ 18 ନେ ଫେରଘାଏ ଶୁଣାଣି କରାଯିବାରକେ ତାରିଖ ତୟ କରାହେଇଛେ। ଗଲା 2017 ମସିହା ଅଗଷ୍ଟ ମାସେ ବେଦାନ୍ତର ଆସପଣ୍ଡ ଭାଙ୍ଗିକରି ଭେଡେନ ନଦୀନେ ମିଶିକରି ପାଖାପାଖି 115 ହେକ୍ଟର ଚାଷ ଜମି ନୁକସାନ ହେଇଥିଲା। ହେଲେ ଇହାଦେ ତକ୍ ନଦୀ ଆର୍ ଚାଷ ଜମିନୁ ଖାର ଉଦ୍ଧାର ନାଇଁ କରାଯିବାର ଥାଏ। ହେଇଥିର୍ ଲାଗି ନେଇକରି ଝାରସୁଗୁଡ଼ା ବଞ୍ଚାଅ ସମିତି ତରଫନୁ ଏନଜିଟି ନେ ଗୋଟେ ମାମଲା ଦାୟର କରାଯାଇଥିଲା। ଆଜ ଏନଜିଟି ମାମଲାର ଶୁଣାଣି କରି କରି 2 ହପ୍ତା ଭିତରେ ଜବାବ ରଖବାର ଲାଗି ନିର୍ଦ୍ଦେଶ ଦେଇଛନ୍।
ଭେଡ଼େନ ନଦୀର ପୁନରୁଦ୍ଧାର ଏବଂ 115 ଏକର ନଦୀ ଏଗ୍ରିକଲଚର ନନ୍ ଏଗ୍ରିକଲଚର ଲ୍ୟାଣ୍ଡରେ ପଡ଼ିଥିବା ପାଉଁଶର ପୁନରୁଦ୍ଧାର କରି ଆସ୍ ପଣ୍ଡରେ ପୁନର୍ବାର ରଖାଯାଉ ଏବଂ ଯେତିକି ପରିବେଶର କ୍ଷତି ଘଟିଛି ତା ପାଇଁ ଏନଭାୟରମେଣ୍ଟାଲ କମ୍ପନସେସନ୍ ଦିଆଯାଉ। ଏନଜିଟି ମ୍ୟାଟର ଆଜି ନୋଟିସ୍ ଇସ୍ୟୁ କରିଛନ୍ତି ଆଉ ମ୍ୟାଟରଟା ଆଡମିଟେଡ୍ ହେଇଛି କୋର୍ଟ।
କେଉଁମାନଙ୍କୁ ନୋଟିସ୍ ଦିଆଯାଇଛି?
MOEF, Central Pollution Control Board, Odisha State Pollution Control Board, Vedanta ଆଉ State of Odisha Environmental Department.
କେତେ ଦିନ ଭିତରେ ସେମାନେ ସବମିଟ୍ କରିବେ ବୋଲି
Within 2 weeks.
ଏଠି ଝାରସୁଗୁଡ଼ା ପଣ୍ଡ୍ରିପଠାନେ ଗଦା ହେଇଥିବାର ଖାରକେ ଅଲଗାବାର ଦାବିନେ ଆନ୍ଦୋଳନ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଫିସକେ ଯାଇକରି ଘେରୋ କଲେ ସ୍ଥାନୀୟ ଲୋକେ। ଇହାଦେ ପାହାଡ଼ ବାଗିର ଗଦା ହେଇଥିଲେ ବିଲ୍ ପ୍ରଶାସନ ଇଦିକେ କେନ୍ସି ପଦକ୍ଷେପ ନାଇଁ ନେବାର। ଇହାଦେ ବିରୋଧ କରି କରି ଲୋକେ ତାତି ପ୍ରଦୂଷଣ ନିୟନ୍ତ୍ରଣ ଅଫିସକେ ଘେରୋ କରିଥିଲେ। ଜଲ୍ଦି ପଦକ୍ଷେପ ନାଇଁ ନିଆଗଲେ ଆଇବାର ଦିନେ ବଡ଼ ଆକାରରେ ଆନ୍ଦୋଳନ କରାଯିବାରକେ ଚେତାବନୀ ଦିଆଯାଇଛି। ତେବେ ବଡ଼ା ଜଲ୍ଦି ପଦକ୍ଷେପ ନିଆଯିବାରକେ କହିଛନ୍ ଅତିରିକ୍ତ ପ୍ରଦୂଷଣ ନିୟନ୍ତ୍ରଣର ଅଧିକାରୀ।
ପ୍ରଦୂଷଣ ନିକେ ବି ଆସିଛୁଁ ଯେ ସେନେ ବି ଶୁନବାନି, ଆର୍ ରିପୋର୍ଟ ବି ଦେବି ବୋଲୁଛନ୍, ସେ ଦେବାନି। ଆଜ୍ ଆଜ୍ କାଲ୍ କାଲ୍ କହୁଛନ୍, ହେଲେ ଆଜ୍ କାଲ୍ ଭିତରେ କିଛି ଶୁନବାନି। ଯଦି ବି ଭିତରେ ଯଦି କିଛି ନି କରବେ ହେଲେ ଆମେ ଏନ୍ତା ନ ଇନେ ରହିଦେମୁ।
ତାଙ୍କୁ କୁହାଯାଉ ଯେ ଯାହା ରିପୋର୍ଟ ଆମର ଆମେ ଆମର ହେଡ଼୍ ଅଫିସ୍ ହାୟର ଅଥରିଟିଙ୍କୁ ଜଣାଇଦେବୁ। ଆଉ ଏବେ ତ କାର୍ଯ୍ୟ ବନ୍ଦ ଅଛି, ତ ଯାହା ନିୟମ ହିସାବରେ ହେବା କଥା ହେବ।
ବଣାଇ ୱେସ୍କୋ ଅଫିସ ଘେରୋ। ଜିଡାପାଲି ଫିଡରରେ ବିଜଲି ଚାର୍ଜ କରବାର ଦାବିନେ ଲୋକେ ଆନ୍ଦୋଳନ କରିଥିଲେ। ଲୋକଙ୍କର ଅଭିଯୋଗ ହେଉଛି 2 ବଛର ହେଲା ଜିଡାପାଲିନେ ନୂଆ ବିଜଲି ଫିଡର ତିଆରି ହେଇଛି, ହେଲେ ଇହାଦେ ତକ୍ ବିଜଲି ଚାର୍ଜ ନାଇଁ କରାଯିବାର ଲାଗି ପାଖାପାଖି 25 ଖଣ୍ଡ ଗାଁ ଲୋକେ ବଡ଼ା ଅସୁବିଧା ଭୋଗୁଛନ୍। ଅଲଗା ଆଡ଼େ ପୁରୁଣା ଲାଇନ୍ ଚାଲୁଥିବାର ଲାଗି 2 ଘଣ୍ଟା ରହିଲେ 12 ଘଣ୍ଟା ବିଜଲି ନାଇଁ ରହିବାର। ହେଲେ ଜିଡାପାଲି ଫିଡରନେ ବିଜଲି ଚାର୍ଜ କଲେ କେନାଭଟା, ସରସରା, ଇନ୍ଦ୍ରପୁର, ଟିକାୟତପାଲି, ଘୁସରା ବାଗିର 25 ଖଣ୍ଡ ଗାଁ ଲୋକେ ଉପକୃତ ହୋଇପାରତେ। ହେଇଥିର୍ ଲାଗି ଲୋକେ ଆଏଜ୍ ବଣାଇ ୱେସ୍କୋ ଅଫିସକେ ଘେରୋ କରବାର ସାଙ୍ଗେ ଜଲ୍ଦି ବିଜଲି ଚାର୍ଜ କରବାର ଲାଗି ଦାବି କରିଥିଲେ। ସାଡ଼େ ନେଇକରି ୱେସ୍କୋର ଏସଡିଓଙ୍କର ପ୍ରତିକ୍ରିୟା ନା ମିଳିପାରେ।
କେନାବେଟା ଫିଡର ଉପରେ 25ଟି ଗାଁ ନିର୍ଭର କରେ। ତ ଆଜକୁ 2 ବର୍ଷ ହେଲା ନୂଆ ଲାଇନ୍ ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାର୍ଜ କରାଗଲାନି, ଯାହାଫଳରେ 25ଟି ଗାଁର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ 2 ଘଣ୍ଟା ଲାଇନ୍ ରହିଲେ 10 ଘଣ୍ଟା ଲାଇନ୍ ନାହିଁ, ତ ଯେଉଁଟାକି ମାନେ ଲୋକ ବହୁତ ସଫର ହେଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ମାଲଡିହିନେ ଡାକ ବିଭାଗର ଅବହେଳା ଲାଗି ଜଣେ ଛାତ୍ର ଇଣ୍ଟରଭ୍ୟୁ ଦେଇ ନାଇଁ ପାରବାର ଘଟଣାନେ ମାଲଡିହି ପୋଷ୍ଟମାଷ୍ଟର ଆର୍ ପିଅନ କାମନୁ ନିଲମ୍ବିତ ହେଇଥିବାର ଜଣାପଡ଼ିଛି। ଅଭିଯୋଗ ହିସାବେ ଗାଁର ଲିପୁନ ପାଢ଼ୀ ଜିଲ୍ଲା ଦୌରା ଜଜଙ୍କର ଅଫିସନେ କନିଷ୍ଠ କିରାଣୀ ଲାଗି ଆବେଦନ କରିଥିଲେ। ପହିଲା ଖେପେ ଲିଖିତ ପରୀକ୍ଷାତି ସଫଳତାର ସାଙ୍ଗେ ପାସ୍ କରିଥିଲେ ସେ। ହେଲେ 2 ନମ୍ବର ଖେପେ ଗଲା 15 ତାରିଖନେ ହେଇଥିବାର କମ୍ପ୍ୟୁଟର ପରୀକ୍ଷା ଲାଗି ତାଙ୍କର ପ୍ରବେଶିକା ପତର ମାଲଡିହି ପୋଷ୍ଟ ଅଫିସକି ଆସିଥିଲା। ହେଲେ ପୋଷ୍ଟମାଷ୍ଟର ଠିକ୍ ସମୟନେ ନାଇଁ ଦେଇକରି 18 ତାରିଖନେ ପ୍ରବେଶିକା ପତର ଦେଇଥିଲେ, ଯେନ୍ଥିର୍ ଲାଗି ଲିପୁନ ପରୀକ୍ଷା ଦେବାରୁ ବଞ୍ଚିତ ହେଇଥିଲେ। ଏନେଇକରି ସମ୍ବଲପୁର, ଭୁବନେଶ୍ୱର ଡାକ ବିଭାଗ ଆର୍ ଗୃହ ବିଭାଗକେ ଲିଖିତ ହିସାବେ ଜଣାଇଥିଲେ। ଏତାରୁ ତାରୁ ପୋଷ୍ଟମାଷ୍ଟର ଆର୍ ପିଅନ ନିଲମ୍ବିତ ହେଇଛନ୍। ହେଲେ ଯୋଗ୍ୟତା ହିସାବେ ମେଧାବୀ ଛାତ୍ର ଲିପୁନକେ ଚାକିରି ଖଣେ ଦେବାରକେ କୁଟୁମ୍ବର ଲୋକେ ଦାବି କରିଛନ୍। ସେଟା ଅବହେଳା ଅଭିଯୋଗ ନେଇକରି ପୋଷ୍ଟମାଷ୍ଟରଙ୍କର ପ୍ରତିକ୍ରିୟା ନା ମିଳିପାରେ।
ସେକେଣ୍ଡ ପରୀକ୍ଷାଟା ତାର ଥିଲା 15/4ରେ, ସେନୁ ପଠେଇଥିଲେ ଚିଠି 15 2/4ରେ, କିନ୍ତୁ ପୋଷ୍ଟମାଷ୍ଟରର ଅବହେଳା ଯୋଗୁଁ ଆମେ ଚିଠିଟା ପାଇଲୁ 18/4ରେ। ଅତଏବ ସେ ଆଟେଣ୍ଡ କରି ନାଇଁ ପାରିଲା 15/4ର ଇଣ୍ଟରଭ୍ୟୁରେ। ସେଟା ପୋଷ୍ଟମାଷ୍ଟର ଲେଟରଟା ଦବେଇକିରି ରଖିଦେଲା।
ନା ମିଲିଛେ ୱାର୍କ ଅର୍ଡର, ନା ଖୁଲିଛେ ସରକାରୀ ଫାଇଲ, ହେଲେ ଆକାଉଣ୍ଟନେ ପଡ଼ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ 20,000 ଟଙ୍କା। ଘରବନା କାମ ମୂଲ କଲେ ନୂଆପଡ଼ା ଜିଲ୍ଲାର ସୁନାପୁର ଗାଁର ଅର୍ଜୁନ ମାଝୀ। ହେଲେ ପଛେକା ବାକି ଥିବା ଟଙ୍କା ଲାଗି ବିଭାଗର ଅଧିକାରୀଙ୍କୁ ଜଣାଲା ଉତାରୁ ତାଙ୍କୁ ନିରାଶ ହେବାକେ ପଡ଼ିଛେ, କାରଣ ତାଙ୍କର ନାନେ ସରକାରୀ ୱାର୍କ ଅର୍ଡର କି ଫାଇଲ କିଛି ନାଇଁନ। 20,000 ଟଙ୍କା ଭୁଲ ହିସାବେ ଅର୍ଜୁନଙ୍କର ଆକାଉଣ୍ଟନେ ଦେଇଦେଲା ଉତାରୁ ଏ ନେଇକରି ଆର୍ କିଏ ନା ଶୁଣବାର। ଇହାଦେ ତାଙ୍କର ଘର ଅଧା ବନା ହେଇକରି ରହିଛେ। ସାଡ଼େ ଘଟଣାର ତଦନ୍ତ କରାଯାଇକରି ଯିଏ ଭୁଲ କରିଥିବା ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଡିଆରଡିଏର ପିଡି କହିଛନ୍।
ପାସବୁକ୍ ନେ ପଇସା ପଡ଼ିছে ବୋଲି ଘର ବନେସି ବୋଲି। ଘରର ପଇସା ବେଲେ ନା ବ୍ୟାଙ୍କ ବାଲେ ବି। ଆର୍ ମୋର୍ ତ ପଇସା ଏତ୍କି ଜମା ନାଇଁ ଥିନା କି ଘରର ବେଲେ।
ମୁଇଁ ଡକୁମେଣ୍ଟ ପତର ସବୁ ଦେଇଥିଲି, ନାଇଁ ଦେବାର୍।
କେନ୍ତା ଘର ବନଉଛ?
ଲୋକର ଉଧାର ବେଡ଼ କଲି, ମାଙ୍ଗଲି ଆର୍ ବନଉଛେ। ଜମିନ ଖନି ଥିଲା, ବିକଲୁ, ଘର ବନଉଛେ।
ସେ ଜମିନ ବାଡ଼ିକେ ବନ୍ଦା ସନ୍ଦା କରିଛେ ଆଉ ଏତ୍କି ବଡ଼ ବିରାଟ ଘର ଗୋଟେ ଏନ୍ତା ବନେଇଛେ ଆଜ୍ଞା। ସରକାର କିଛି ଅନୁଦାନ କଲେ ଚଲବେ ଆଉ ଯେ ଦେବାର୍ କଥା ନା ଆଜ୍ଞା। ହେତ୍କି ଦିନ ଯେ ସେ ଯେଇ ତମର ସେ VLW ଆସିକରି ତନ୍ଦ୍ରା ଫନ୍ଦ୍ରା କଲେ, ଜଲ୍ଦି ତମର ଘର ବନା ବୋଲିକରି ଏନ୍ତା କହିଲେ ସାର୍। ଆର୍ ଏବେ ଲାଷ୍ଟ କେନ୍ତା ଲୁକେଇ ଦଉଛନ୍ ଯେ ଆମେ ବି ନେଇ ଜାନବାର୍ ଆଜ୍ଞା।
ଭୁଲ ଗୁଡ଼ା ଭୁଲ କରିଛି, ତାକୁ ଆମେ ଆକ୍ସନ୍ ନେବୁ। ସେଇଟା ଆପଣଙ୍କ ଅଫିସିଆଲ କଥାରେ ମୁଁ ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ କେଉଁଠି ଭୁଲ ଅଛି। ମୁଁ ତ ଏମିତି କହିପାରିବିନି ନା।
ବୁଲେଟିନ୍ ଶେଷ ଆର୍ଘାଇ ନଜର ପକାମା ମୁଖ୍ୟ ଖବର ଉପରେ। ରାୟସାରା ଘରୋଇ ହସ୍ପିଟାଲର ପାଥୋଲୋଜି ବନ୍ଦ। ପୁରୁଣା ସଂସ୍ଥାର ନବୀକରଣ और ନୂତନ ପଞ୍ଜୀକରଣ ଦାବିନେ 24 ଘଣ୍ଟିଆ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସରକାରୀ ମେଡିକାଲରେ ରୋଗୀଙ୍କର ଭିଡ଼। ମହାନଦୀ ସୁରକ୍ଷା ଯାତ୍ରା ଉଦଯାପନରେ ଫେର ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ ଜୀବନ ଜୀବିକା ଉପରେ ହମଲାର ଦିଆଯିବା ଜବାବ। ବିଜେପି କହିଲା ଦୋମୁହାଁ ନୀତି ଧରିଛନ୍ ନବୀନ। ରାଉରକେଲାରେ ନାଇଥିବାର ହାତୀ ଉତ୍ପାତ। ନୂଆଗାଁ ବ୍ଲକ କୁକେରମା ପଞ୍ଚାୟତ ନେ 4 ବଛରିଆ ଛୁଆକେ ଦଲିକରି ମାରିଦେଲା ହାତୀ। ଇ ବଛର ହାତୀ ହମଲାତି ଗଲାନ 10 ଜଣଙ୍କର ଜୀବନ। ବୌଦ୍ଧ ଜିଲ୍ଲା ଧୁଡ୍ରୁବାହାଲନେ ବେଆଇନ ପଥର ବ୍ଲାଷ୍ଟିଂ। 4 ବଛର ହେଲା ଗାଁ ସ୍କୁଲ ରାସ୍ତା ତରେ ଦିନଦାହାଡ଼େ ଚାଲିছে ପଥର ଫଟା। ବଡ଼ ବଡ଼ ପଥର ପଡୁଥିବାର ଲାଗି ଡରିକରି ଅଛନ୍ ଗାଁ ଲୁକେ। ଆଣ୍ଡାମାନ ଛିଲା ମୌସୁମୀ। ମୌସୁମୀ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ আর ନିକୋବରରେ ବର୍ଷା। ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 29 ନେ ଛିଁ ପାରେ କେରଳ। ସମୟ ସରିছে, ଫିଦିନ କେ ନଖମା। ଅତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। আর ଯଦି ଆପଣ ଓଡ଼ିଆନେ ଖବର ପଢ଼ବା ଲାଗି ଚାହୁଁଛନ୍ ବୋଲେ ଲଗନ୍ କରୁନ୍ ଆମର ୱେବସାଇଟ୍ khabar.odishatv.in। ଜୁହାର।